ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ପ୍ରେମ ପାଇଁ ମହାଭାରତ, ନିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶିତ ମୁହୂର୍ତ୍ତର ବିଶେଷ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଏହା ସ୍ମରଣୀୟ। ଆମେ ଦ୍ୱିତୀୟ ଥର ପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ପ୍ରେମ ପାଇଁ ମହାଭାରତ ନିଶ୍ଚିତ ରୂପେ ସିନେ ପ୍ରେମୀଙ୍କ ପାଇଁ ଏକ ନିଆରା ଉପହାର ହେବ।
ଆଜିର ଏଇ ସ୍ପେଶାଲ ଡେରେ ମୁଁ ବହୁତ ବେଶୀ ଖୁସି, କାହିଁକି ନା ଆଜି ଆମର title announcement plus press meet ଅଛି of my upcoming venture ପ୍ରେମ ପାଇଁ ମହାଭାରତ, which is a very very special and a very unique subject, କାହିଁକି ନା ଟାଇଟଲରୁ ଆପଣମାନେ ଜାଣିପାରୁଥିବେ ପ୍ରେମ ପାଇଁ ମହାଭାରତ। ଥରେ ତ ମହାଭାରତ ହେଇଥିଲା, ପୁଣି ଆଉ ଥରେ ପ୍ରେମ ପାଇଁ ମହାଭାରତ ହେଉଛି, that two ଆମ ଓଡ଼ିଆ film, and it's a very different flavour. ବହୁତ ସୁନ୍ଦର ହେଇଛି ସବଜେକ୍ଟଟି ଆଉ ମୋ ଚରିତ୍ର କହିବି କି ବହୁତ ବଢ଼ିଆ ଚରିତ୍ର। ସେଇଥିପାଇଁ ଧନ୍ୟବାଦ ଜଣେଇବି ଏଇଭଳିଆ ଗୋଟେ ସୁନ୍ଦର ସବଜେକ୍ଟକୁ ନେଇକି ଆସିବା ପାଇଁ ନିରଞ୍ଜନ ଭାଇଙ୍କୁ, ପ୍ଲସ୍ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ପୁରା ଟୋଟାଲ ଟିମ୍କୁ ମୁଁ ଅଲ୍ the best କହିବି, ଇନକ୍ଲୁଡ଼ିଂ ମି, କାହିଁକି ନା ଆମେ ବହୁତ ଜଲ୍ଦି ଅନ୍ ଫ୍ଲୋର୍ ଯିବାକୁ ମାନେ ଆମର ପ୍ରସ୍ତୁତି ଚାଲିଛି ଆଉ ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି। So it's a very rom com subject, romantic comedy plus action ବି ଅଛି। ସୋ ସମିତଙ୍କ ସହିତ second time pairing, so I hope ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ, ଭଲ ପାଇବା ଆଉ ବହୁତ ସାରା ଗୁଡ୍ ୱିଶେସ୍ ମୋ ସାଙ୍ଗେ ସବୁବେଳେ ରହିବ। So thank you.
କହିବି ଯେ ବହୁତ ହି ଏକ୍ସାଇଟେଡ୍ ମୁଁ ଅଛି। ଆପଣମାନେ ସବୁବେଳେ ଯୁଦ୍ଧ ପାଇଁ ମହାଭାରତ ଦେଖୁଥିବେ, ଯୁଦ୍ଧରେ ଜିତିବା ପାଇଁ, ବଟ୍ ଏଥିରେ ପ୍ରେମରେ ଜିତିବା ପାଇଁ ମହାଭାରତ ହେଇଛି। ଆଉ ବହୁତ ହି ବହୁତ ହି ମଜାଦାର କାହାଣୀ, ତା ଭିତରେ ମୋର ଚରିତ୍ରଟି ବହୁତ ହି ଭଲ ଅଛି। ଆଉ ମୁଁ କହିବି ଯେ ଏଇ ମହାଭାରତରେ ମୁଁ ଯେମିତି କୃଷ୍ଣ ଅଛି, ରିୟା ଯେମିତି ରାଧା ଅଛନ୍ତି, ଆପଣମାନେ ପୋଷ୍ଟର ଦେଖିପାରୁଥିବେ, ସେମିତି ଆ ଭିତରେ ପଞ୍ଚୁ ପାଣ୍ଡବ ବି ଅଛନ୍ତି, କର୍ଣ୍ଣ ବି ଅଛନ୍ତି। So I am very much excited କି ଏଇଭଳିଆ ସ୍କ୍ରିପ୍ଟ ମୋତେ ମିଳିଛି ଆଉ ଏଇଭଳିଆ ସ୍କ୍ରିପ୍ଟରେ କାମ କରିବାକୁ ମୁଁ ବହୁତ ହି ପସନ୍ଦ କରିବି। ମୁଁ କହିବି ଯେ ଅଭିଜିତ ଦା ଅଛନ୍ତି, ଅଭିଜିତ ମଜୁମଦାର ମ୍ୟୁଜିକ୍ରେ ଅଛନ୍ତି, ତାଙ୍କର ମୋର କମ୍ବିନେସନ୍ ବହୁତ ହି ଭଲ। ଆଗରୁ ଆମେ ବହୁତ ହି ମୁଭି କରିଛୁ ମିଶିକି ଦୁଇ ଜଣ ଯାକ, ଆଉ ବହୁତ ହି ଭଲ ରେସ୍ପନ୍ସ ଥିଲା। ସୋ ହୋପ୍ ଫର୍ the best କି ଯେମିତି ଆଗରୁ ରେସ୍ପନ୍ସ ଥିଲା, ସେମିତି ଏଇ ଫିଲ୍ମରେ ବି ଲୋକମାନେ ଗୀତ ଗୁଡ଼ିକ ବହୁତ ହି ପସନ୍ଦ କରନ୍ତୁ ଆଉ ଗୀତ ଗୁଡ଼ିକୁ ଭଲ ପାଆନ୍ତୁ। ଆଉ ଗୋଟେ ଭିନ୍ନ ପ୍ରକାର କାହାଣୀ ମୁଁ କହିବି ଆପଣମାନଙ୍କୁ ନେଇକି ଆମେ ଆସୁଛୁ ପ୍ରେମ ପାଇଁ ମହାଭାରତ।
ମୁଁ ଭାରି ଖୁସି ଯେ ଏଇ ଯେଉଁ ଜଣେ ଗୋଟେ ନୂଆ ଗୋଟେ ଘଟଣାଟେ ଘଟିବାକୁ ଯାଉଛି ବହୁତ ଦିନ ପରେ, ଗୋଟେ ମଲ୍ଟି ଷ୍ଟାରର, ମାନେ ଯେଉଁଠି ଅଛନ୍ତି ବବି ମିଶ୍ର, ପିଣ୍ଟୁ ନନ୍ଦ, ସମରେଶ, ଶ୍ରୀତମ ଦାସଠୁ ଆରମ୍ଭ କରି ଆମର ସମ୍ବିତ, ରିୟା, ଏବେ ଗୋଟେ ମଲ୍ଟି ଷ୍ଟାର, ମୋତେ ଲାଗୁଛି ଯେ ଓଡ଼ିଆର ଗୋଟେ ସୋଲେ ତିଆରି ହେଉଛି। ଏବଂ ମହାଭାରତ ପୂର୍ବରୁ ଯେମିତି ଗୋଟେ ବିଗିଲ ବାଜେ, ସେ ବିଗିଲ ବଜାଇବାର ଦାୟିତ୍ୱ ମୋତେ ଯେହେତୁ ମିଳିଛି, ଗୋଟେ ରିସ୍କର କଥା ଏବଂ ଡରର କଥା। ଯେତେ ଯେତେ ଆମମାନଙ୍କର ଗୀତ ହିଟ୍ ହୁଏ, ସେତେ ସେତେ ଡର ପଶେ ମନ ଭିତରେ। ଏବଂ ମୁଁ ସେଇ ଠାକୁରଙ୍କୁ ପୁଣି ପ୍ରାର୍ଥନା କରୁଛି ଏବଂ ଭଗବାନଙ୍କ ପାଖରେ ଏତିକି ଗୁହାରି ଯେ ଭଲ ଭଲ ସ୍ୱର ହଉ ଏବଂ ନାଗଜି ନାକଡ଼ି ଗୀତ କିଛି ଅଛି, ମୋ ଷ୍ଟାଇଲର ରୋମାଣ୍ଟିକ୍ ଗୀତ ବି ଅଛି। ଏବଂ ଟାଇଟଲ୍ ସଙ୍ଗ ଆମର ଯେହେତୁ ସମ୍ବିତ କୃଷ୍ଣଙ୍କ ରୋଲ୍ କରୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ସ୍ୱାଦର ଗୀତ ଏବଂ ଓଡ଼ିଶାକୁ ନଚେଇଲା ଭଳିଆ ବହୁତ ମଜା ମଜା କଥା। ଆମେ ଚେଷ୍ଟା କରୁଛୁ ଏଇ ଗୀତ ମାଧ୍ୟମରେ ସିନେମାକୁ ସାହାଯ୍ୟ କରିବା ପାଇଁ, ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ସଙ୍ଗୀତକୁ ନେଇକରି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ବାକି ରହିଲା ଓଡ଼ିଆ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ଯେଉଁଟା ମୋତେ ବହୁତ ମିଳିଛି। ମୁଁ ଅନୁରୋଧ କରିବି ସେ ଭଲ ପାଇବାଟା କେବେ ମୋ ମୁଣ୍ଡ ଉପରୁ କେବେ ହାତ କାଢ଼ନ୍ତୁନି, ସେ ଭଲ ପାଇବାଟା ଥାଉ। ଆଉ ମେହନତ କରିବା ପାଇଁ ଆମେ ଅଛୁ। ମୋ ସେମ୍ ଟିମ୍ ନେଉଛି, ନିର୍ମଲ ନାୟକ ଅଛନ୍ତି ଏବଂ ମୋର ଯେଉଁ ମ୍ୟୁଜିସିଆନ୍ସ ଯାହା ଯାହା ଥିଲେ, ମୁଁ ଚେଷ୍ଟା କରୁଛି ଭଲ ଗୀତ କରିବା ପାଇଁ।
ପ୍ରେମ ପାଇଁ ମହାଭାରତ, ଭେରି ଇଣ୍ଟ୍ରିଗିଂ ଟାଇଟଲ। ଆଉ ପ୍ରେମ ପାଇଁ ବହୁ ଜଣ ୱାର୍ କରନ୍ତି ଆଉ ବହୁ ଜଣ ଆମ ରିଅଲ ଲାଇଫରେ ବି ମହାଭାରତ ହୁଏ, କିନ୍ତୁ ଏ ମୁଭିରେ କ'ଣ ରହିଛି ସସ୍ପେନ୍ସ ଆଉ କେମିତି ସମ୍ବିତ ଆଉ ରିୟା ପ୍ରେମ ପାଇଁ କ'ଣ ମହାଭାରତ କରୁଛନ୍ତି, ସେଇଟା ଦେଖିବାକୁ ମିଳିବ। ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କରୁଛି ଏ ମୁଭିରେ ଆଉ ମୁଁ ବହୁତ ବହୁତ ଖୁସି ଅଛି କି ମୁଁ ପୁଣି ଥରେ କାମ କରିବା ପାଇଁ ସୁଯୋଗ ପାଇଛି ନିରଞ୍ଜନ ବେହେରା ସହିତ, ଯିଏ ମୋର ବଡ଼ ଭାଇ ଭଳିଆ ହେବେ, director of this movie. Acharya ଏଣ୍ଟରଟେନମେଣ୍ଟର ଏଇଟା ଫର୍ଷ୍ଟ ମୁଭି ଆଉ ମୁଁ ବହୁତ ବହୁତ ଖୁସି that I am a part of this project, and I say everybody, all my lovely fans, viewers, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମକୁ ସପୋର୍ଟ ଦେବେ, ବ୍ଲେସିଂସ୍ ଦେବେ ଆଉ ଆଶୀର୍ବାଦ ଦେବେ ଆଉ ଏନକରେଜମେଣ୍ଟ ଦେବେ। Thank you so much.
ନାଁଟା ଯେମିତି ଇଣ୍ଟରେଷ୍ଟିଂ, ସେମିତି ଏ ସିନେମାର କାହାଣୀ ବହୁତ ଇଣ୍ଟରେଷ୍ଟିଂ। କାହାଣୀରେ ମୋ ଚରିତ୍ର ହେଉଛି ଅର୍ଜୁନଙ୍କ ଚରିତ୍ର। ତେଣୁ ଅର୍ଜୁନ ସେଠି ତ ତୀର ବହୁତ ମାରୁଥିଲେ, ଏ ସିନେମାରେ କେମିତି ତୀର ମାରିବେ ସେଇଟା ହେଉଛି ଦର୍ଶକମାନେ ଦେଖିବେ। କାରଣ ଅର୍ଜୁନଙ୍କ କାମ ହେଲା ଯେ ପାଣିକି ଦେଖିକି ତୀର ମାରିବେ, ଯେମିତି ଆଖିରେ ମାଡ଼ ହେବ। ସେମିତି ଏଠି ହିରୋଇନକୁ କେଉଁ ତୀର ମାରୁଛନ୍ତି ସେଇଟା ହେଉଛି ଦର୍ଶକମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ।
ନମସ୍କାର, ମୁଁ ପ୍ରେମ ସାଇ କହୁଛି। ମୁଁ ଏଇ ଫିଲ୍ମରେ ରୋଲ୍ କରିଛି ପ୍ରେମ ପାଇଁ ମହାଭାରତ। ଆଉ ମୁଁ ଦି କଥା ଦେଲି ମଥା ଛୁଇଁ ଆଉ ଯୋଗୀରେ ରୋଲ୍ କରିଛି ଦୁଇଟା ଫିଲ୍ମରେ। ଆଉ ଏତିକି ବାସ୍ କହିବା।
ନାଇଁ, ମୋର ଦୁଇଟା ସିନେମା ଯାଇଛି, କଥା ଦେଲି ମଥା ଛୁଇଁ ଆଉ ଯୋଗୀ।
ଯୋଗୀରେ କାହାଣୀ ଦେଇଥିଲେ, କଥା ଦେଲି ମଥା ଛୁଇଁ ଦେଇଥିଲେ, ସବୁ ମୋର ମୌଳିକ କାହାଣୀ। ଏବେ ନିରଞ୍ଜନ ବେହେରା ଯୋଗୀର ଡିରେକ୍ଟର, ସିଏ ଏବେ ନେଇକି ଗୋଟେ କାହାଣୀ ନେଇକି ପ୍ରେମ ପାଇଁ ମହାଭାରତ ସେ ଫିଲ୍ମଟି କରୁଛନ୍ତି। ଆଉ ମୋର ତ ସେ ସତ୍ୟ ଘଟଣାକୁ ନେଇକି ମୁଁ କରୁଛି ବୁଲେଟ ରାଜା। ଆଉ ଇଏ କାହାଣୀକାରକ ଅଛନ୍ତି ପ୍ରେମ ପାଇଁ ମହାଭାରତ, ସିଏ ତାଙ୍କ ବିଷୟରେ ପ୍ରେମ ପାଇଁ ମହାଭାରତ ଭିତରେ ସିଏ କହିବେ, ମୁଁ କହିପାରିବିନି।
ୟୁନିକ୍ ଟାଇଟଲ୍ ଯେ ଟାଇଟଲ୍ରୁ ହିଁ ଜାଣିପାରୁଥିବେ ଆପଣ କ'ଣ ଫିଲ୍ମର ଅର୍ଥ। ତେଣୁ ଲୋକ ଆଉ ବେଶୀ କନଫ୍ୟୁଜ୍ରେ ପଡ଼ିବେନି, ସେଥିପାଇଁ ଟାଇଟଲ୍ ହିଁ ତାର ମେନ୍ ଲିଡ୍ ରୋଲ୍ରେ ଦିଆହେଇଛି। ସେଥିପାଇଁ ଟାଇଟଲ୍ ହିଁ ତାର ମୁଖ୍ୟ ହେଡ଼ଲାଇନ୍, ଆପଣ ଜାଣିପାରୁଥିବେ। ଆଉ ଷ୍ଟୋରି ବିଷୟରେ ବି ଲୋକଙ୍କୁ କହିବାକୁ ପଡ଼ିବନି। ନାଇଁ, ଏଇଟା ବହୁତ ପାରିବାରିକ ଷ୍ଟୋରି, ସବୁ ରହିବ ଥିମ୍, କିନ୍ତୁ ଏଇଟା ପ୍ରେମ ପାଇଁ ହିଁ ମହାଭାରତ ସୃଷ୍ଟି ହେଉଛି। ଏଇଟା ହିଁ ଟାଇଟଲ୍ର ମେନ୍ ପଏଣ୍ଟ ରହିବ, ଆଉ କିଛି।
ପ୍ରଥମ କହିବି, ଏ ଗୋଟେ କାହାଣୀ ନୂଆ ଧରଣର, ନୂଆ ସ୍ୱାଦର, ଗୋଟେ ଫୁଲ୍ ଟୁ କମେଡ଼ି କାହାଣୀ। ଆଉ ଏଇଟା ଗୋଟେ ଅବିଶ୍ୱାସନୀୟ କଥା ହେଲେ ବି ବିରାଟ ବଡ଼ ସତ କଥା ଯେ ଏ ଫିଲ୍ମରେ ଗୋଟେ ୟଙ୍ଗ ଜେନେରେସନ୍ ଗୋଟେ ମାସ୍, ଯେଉଁମାନେ କି ଯିଏ ଯିଏ ନିଜ ନିଜ ଫିଲ୍ଡରେ ବହୁତ ପ୍ରତିଭା ପ୍ରତିପାଦିତ କରିସାରିଛନ୍ତି, ଯେଉଁମାନେ ଷ୍ଟାର ହେଇସାରିଛନ୍ତି, ସେମାନଙ୍କୁ ଏକତ୍ରିତ କରି ଏକ ସିନେମା କରିବା it's too difficult, but ସାହସ କରିଛନ୍ତି and 100% I am sure ଏ ସାହସ ସଫଳ ହେବ। ଏଥିରେ ବହୁତ ହି ମେଗା କାଷ୍ଟିଂ ଅଛି। ଯେଉଁ ଯେଉଁ କାଷ୍ଟିଂରେ ଯେଉଁମାନେ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ, ସେମାନେ ସବୁ ଦିଗ୍ଗଜ କଳାକାର। ତ ଏ ପଞ୍ଚୁ ପାଣ୍ଡବଙ୍କ ଭିତରେ ମୁଁ ଭୀମର ରୋଲ୍ କରୁଛି ଶରୀର ଅନୁସାରେ। ତ ନିଶ୍ଚିତ ଭାବରେ କହିବି ଗୋଟେ ମନୋରଞ୍ଜନ ଭିତ୍ତିକ କାହାଣୀ ଆଉ ବହୁତ ହି ଭଲ କାହାଣୀଟିଏ। ନୂଆ ସ୍ରୋତ ମିଳିବ ଓଡ଼ିଆ ସିନେମା ଜଗତକୁ ଯେ ଏ ଧରଣର ସିନେମା ହେବା ଦରକାର, ଏଇଭଳି ସିନେମା ହେବା ଦରକାର ଯେ ମଲ୍ଟି କାଷ୍ଟିଂରେ। ଯେମିତିକି ଆମର ଗୋଟେ କଥା ଥିଲା ଯେ ହିରୋମାନେ କେବେ ବି ସାଇଡ଼୍ରେ କରନ୍ତି ନାହିଁ କି କୌଣସି କ୍ୟାରେକ୍ଟର କରନ୍ତି ନାହିଁ ଯଦି ଆଉ କିଏ ହିରୋ ଥିବ। ଏ ଟ୍ରେଣ୍ଡ ଏ ଫିଲ୍ମରେ ହିଁ ଭାଙ୍ଗି ଯାଉଛି। ଏଇଠି ଇତି ବୋଧେ ଆଣ୍ଡ the end ହେବ ଯେ ଏ ଫିଲ୍ମରେ ଯଦି ହିରୋ ଆଉ ଜଣେ ହୁଏ, ଆଉ ଗୋଟେ ହିରୋ ବି କରେ, ଯୋଉଟା ହିନ୍ଦୀ ଫିଲ୍ମରେ ହୁଏ, ତେଲୁଗୁ ଫିଲ୍ମରେ ହୁଏ, ସବୁ ଫିଲ୍ମରେ ହୁଏ। ବଟ୍ ଆମ ଓଡ଼ିଶାରେ ଏ ସଂକୀର୍ଣ୍ଣ ମନୋଭାବ ଥିଲା। ତେବେ ଏ ସିନେମା ସେ ସଂକୀର୍ଣ୍ଣ ମନୋଭାବକୁ ଦୂର କରିବାକୁ ଯାଉଛି। ବହୁତ ବଡ଼ କାଷ୍ଟିଂ ଅଛି, ମ୍ୟୁଜିକ୍ ବହୁତ ଭଲ ହେଇଛି, ଷ୍ଟୋରି ବହୁତ ବଢ଼ିଆ। ତ ନିଶ୍ଚିତ ଭାବେ ଆପଣମାନେ ଉପଭୋଗ କରିବେ। Thank you.
ପ୍ରେମ ପାଇଁ ମହାଭାରତ, ତାର ପ୍ରଡ୍ୟୁସର ମୁଁ ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ। ଆଉ ଏହା ଏକ କୌଳିକ କାହାଣୀକୁ ନେଇକି ଫିଲ୍ମ ତିଆରି ହେଇଛି। ଆଉ ଇଏ ଯାହା ଯେତିକି ଦରକାର ତା ପାଇଁ କମ୍ପ୍ରମାଇଜ କରାହେବନି, ଖର୍ଚ୍ଚ ବାର୍ଚ୍ଚ କରାଯିବ। ଷ୍ଟୋରି ହେଇଛି ଗୋଟେ ପରିବାର ଭିତରେ ଯେଉଁ ପ୍ରେମକୁ ନେଇକି ଏକ କଳି ହେଇଛି, ତାପରେ ତାକୁ କମ୍ପ୍ରମାଇଜ ହେଇକି ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ, ସେଇ ଉପରେ ଆଧାରିତ ହେଇ ଫିଲ୍ମଟି ହୋଇଛି।
ଏଇଟା ହେଉଛି ମୋର ତୃତୀୟ ସିନେମା। ପ୍ରଥମ ସିନେମା ଯେଉଁ ଆଣ୍ଟି ନମସ୍କାର, ସେଇଟା ଅଲଗା ଥିଲା। ଯୋଗୀ ବି ଆପଣମାନେ ଦେଖିଲେ, 70 କଳାକାର, ସେଇଟା ବି ଅଲଗା ଥିଲା। ଆଉ ଲୋକମାନେ ପସନ୍ଦ କଲେ, ଦର୍ଶକମାନେ ବି ପସନ୍ଦ କଲେ। ତେଣୁ ମୁଁ ଭାବୁଛି ଯେ ମୌଳିକ କାହାଣୀକି ନେଇକରି କମର୍ସିଆଲ ସିନେମା କରିହେବ, ତାର ପ୍ରମାଣ ହେଉଛି ଯୋଗୀ। କାରଣ ଯୋଗୀ ଏବେ ବି କିଛି ହଲରେ ଚାଲିଛି ଚତୁର୍ଥ ସପ୍ତାହରେ। ତେଣୁ ମୁଁ ଆଶା କରୁଛି ପ୍ରେମ ପାଇଁ ମହାଭାରତ ନିଶ୍ଚିନ୍ତ ଭାବରେ ଦର୍ଶକ ପସନ୍ଦ କରିବେ। ଏଥିରେ କ'ଣ ଅଛି ଯେ ଯେଉଁଠି ପ୍ରେମ ଅଛି, ଯେଉଁଠି ଭଲ ପାଇବା ଅଛି, ସେଠି ଆଜ୍ଞା ବିବାଦ ଅଛି। ସେ ବିବାଦର ସମାଧାନ ହେବ କେମିତି? ଗୋଟେ ଭାଇ ପ୍ରେମ କରିପାରୁଛି, ଗୋଟେ ଭଉଣୀ ଯେତେବେଳେ ପ୍ରେମ କରୁଛି, ସେ ଭାଇଟା ହିଁ ସେଠି ପାଚେରୀ ଠିଆ ହେଉଛି। ଭଲ ପାଇବାକୁ ଆମେ କେବେ ଭଲ ଦୃଷ୍ଟିରେ ଦେଖୁନୁ। ତେଣୁ ୟାର ସମାଧାନ ଆପଣମାନେ ଏଇ ସିନେମା ଦେଖିଲେ ଜାଣିପାରିବେ। ସେଥିପାଇଁ ଟାଇଟଲ୍ ରହିଛି ପ୍ରେମ ପାଇଁ ମହାଭାରତ। ନିଶ୍ଚିତ ମୁଁ କାରଣ ମୁଁ ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଯାଉଛି। କାରଣ ଯୋଗୀରେ ମୁଁ ଯେଉଁ କିଛି ପରୀକ୍ଷା ନିରୀକ୍ଷା କଲି, ତାକୁ ନିଶ୍ଚିନ୍ତ ଭାବରେ ଏ ସିନେମାରେ ମୁଁ ଲଗେଇବି। ଆଉ ଆଶା କରୁଛି ଯେ ମୁଁ ଯାହା ଭାବୁଛି ଦର୍ଶକମାନେ ପସନ୍ଦ କରୁଛନ୍ତି। ତେଣୁ ଏ ସିନେମା ହିଁ ଗୋଟେ ସୁପର ଡୁପର ହିଟ୍ ସିନେମା। ମୁଁ ସେଇଟା ଆପଣମାନଙ୍କୁ ନାଇଁ, ଆମର ଏଇ 1 ତାରିଖରୁ ସୁଟିଂ ଆରମ୍ଭ କରିବୁ। ଡ୍ରାମା ପାର୍ଟ ତକ ଏଇ ଭୁବନେଶ୍ୱର, କଟକରେ, ଓଡ଼ିଶାରେ କରିବୁ। ଗୀତ ଆମେ ବାହାର କରିବୁ।